ଧନୀ ଓ ପାୱାରଫୁଲ ମାଫିଆ ଗ୍ୟାଙ୍ଗ, ପୃଥିବୀର ସବୁ ମହାଦେଶରେ ନେଟୱାର୍କ, ୟୁରୋପରେ କୋକେନ୍ କାରବାରର କିଙ୍ଗ, ବର୍ଷକୁ 52,000 କୋଟି ଟଙ୍କାରୁ ବେଶୀ ରୋଜଗାର। ଖତରନାକ ମାଫିଆ ଗ୍ୟାଙ୍ଗ, ହତ୍ୟା, ଡ୍ରଗ୍ସ, ଦୁର୍ନୀତି, ଟଙ୍କା ହେରଫେର, ବଟି ଆଦାୟ ଏମାନଙ୍କ ବାଏଁ ହାତକା ଖେଲ। ଏମାନେ କେବଳ ଭୟଙ୍କର ନୁହନ୍ତି, ପ୍ରତିଶୋଧ ପରାୟଣ ବି। ସେଥିଲାଗି ତ ଯେଉଁ କୋର୍ଟରେ ଏହି ମାଫିଆଙ୍କ ବିରୁଦ୍ଧରେ କେସ୍ ଚାଲିଛି, ସେ କୋର୍ଟର ଜଜ୍କୁ ପୋଲିସ ଦେଉଛି 24 ଘଣ୍ଟିଆ ସୁରକ୍ଷା। ଆଉ ବିରୋଧୀ ଓକିଲ 34 ବର୍ଷ ହେଲା ପୋଲିସ ବଳୟ ଭିତରେ। ଏବେ ଏହି ଖତରନାକ ମାଫିଆ ଗ୍ୟାଙ୍ଗର ନାମ ଠିକଣା ଜାଣିବାକୁ ଆପଣଙ୍କର ଉତ୍କଣ୍ଠା ବଢ଼ିଯିବଣି। ହଁ, ଏହି ମାଫିଆ ଗ୍ୟାଙ୍ଗ ହେଉଛି ନନ୍ଦ୍ରାନଘେଟା, ଇଟାଲୀ ଇତିହାସର ସବୁଠୁ ବଡ଼ ମାଫିଆ ଗ୍ୟାଙ୍ଗ, ୟୁରୋପ ମହାଦେଶର ପ୍ରଭାବଶାଳୀ ଅପରାଧିକ ସଂଗଠନ। ନନ୍ଦ୍ରାନଘେଟା ଦୁନିଆର ଅନ୍ୟତମ ବିପଜ୍ଜନକ ମାଫିଆ ଗ୍ୟାଙ୍ଗ। ୟୁରୋପୀୟ କୋକେନ୍ ବଜାରରେ 80% ବେପାର କଣ୍ଟ୍ରୋଲ କରେ ନନ୍ଦ୍ରାନଘେଟା ଗ୍ୟାଙ୍ଗ। ଗ୍ୟାଙ୍ଗରେ ରାଜନେତା, ଅଫିସର, ଟପ୍ ପ୍ରଫେସନାଲଙ୍କ ସହ ସାମିଲ ଅନେକ ହାର୍ଡକୋର କ୍ରିମିନାଲ। 1861ରେ ଦକ୍ଷିଣ ଇଟାଲୀର କାଲବାରିଆରେ ଜନ୍ମ ନେଇଥିଲା ନନ୍ଦ୍ରାନଘେଟା ଗ୍ୟାଙ୍ଗ। ଅପରେଟ୍ କରେ ସାରା ବିଶ୍ୱରେ ଡ୍ରଗ୍ସ ଏବଂ କ୍ରାଇମ୍ ସିଣ୍ଡିକେଟ୍। ଏହି ଗ୍ୟାଙ୍ଗର ବାର୍ଷିକ ରୋଜଗାର 60 ବିଲିୟନ ଡଲାର, ମାନେ ପାଖାପାଖି 52,000 କୋଟି ଟଙ୍କା। ବିଶ୍ୱର ଅନ୍ୟତମ ଡ୍ରଗ୍ସ ମାଫିଆ କାର୍ଟେଲ ସହ ବି ନନ୍ଦ୍ରାନଘେଟାର ଅଛି ଲିଙ୍କ। କିନ୍ତୁ 2019 ପରଠୁ ଅଡୁଆରେ ପଡ଼ିଛି ଏହି ପାୱାରଫୁଲ ଗ୍ୟାଙ୍ଗ। ସଂଗଠନର ସଦସ୍ୟ ପିଢ଼ି ପରେ ପିଢ଼ି ଭୋଗି ଚାଲିଛନ୍ତି ଜେଲ୍ ଦଣ୍ଡ। 200ରୁ ଅଧିକ ନନ୍ଦ୍ରାନଘେଟା ଗ୍ୟାଙ୍ଗ ମେମ୍ବରକୁ 2200 ବର୍ଷରୁ ଅଧିକ ଜେଲ୍ ଦଣ୍ଡ ହୋଇଛି। 2021ରୁ 300ରୁ ଅଧିକ ଗ୍ୟାଙ୍ଗ ମେମ୍ବରଙ୍କ ଉପରେ ଚାଲିଛି ମକଦ୍ଦମା। ମାମଲାର ଶୁଣାଣି କରୁଥିବା 3 ଜଣ ବିଚାରପତିଙ୍କୁ କଡ଼ା ପୋଲିସ ସୁରକ୍ଷାରେ ରଖାଯାଇଛି, କାରଣ ଅଭିଯୁକ୍ତଙ୍କ ମଧ୍ୟରୁ 67%କୁ ଦୋଷୀ ସାବ୍ୟସ୍ତ ହୋଇସାରିଛନ୍ତି, ଆଉ ସେମାନେ ନେଇପାରନ୍ତି ରିଭେଞ୍ଜ। ନନ୍ଦ୍ରାନଘେଟା ଗ୍ୟାଙ୍ଗକୁ କଣ୍ଟ୍ରୋଲ କିମ୍ବା କାଉଣ୍ଟର ନଥିଲା ସହଜ। ଗ୍ୟାଙ୍ଗ ବିରୋଧରେ ଡିସେମ୍ବର 2019ରେ ଇଟାଲୀ ସରକାର ଆରମ୍ଭ କଲେ ଅଭିଯାନ, ଅପରେସନ ରିନାସିଟା ସ୍କଟ୍। 3000 ସ୍ପେଶାଲ ଅଫିସର ଇଟାଲୀର 12ଟି ସ୍ଥାନ ଉପରେ କଲେ ଚଢ଼ାଉ। ଜର୍ମାନୀ, ସୁଇଜରଲ୍ୟାଣ୍ଡ, ବୁଲଗେରିଆରେ ବି ନିର୍ଦ୍ଦିଷ୍ଟ ଠିକଣାରେ ରେଡ୍। ସାହାଯ୍ୟ କଲା ଆମେରିକୀୟ ଗୁଇନ୍ଦା ସଂସ୍ଥା। ଗିରଫ ହେଲେ 300ରୁ ବେଶୀ। ଜବତ ହେଲା ନଗଦ ଲକ୍ଷ ଲକ୍ଷ ୟୁରୋ, ବିପୁଳ ସମ୍ପତ୍ତି। ନନ୍ଦ୍ରାନଘେଟାର ସବୁଠୁ ବଡ଼ ଶତ୍ରୁ ଓକିଲ ନିକୋଲା ଗ୍ରାଟେରି। ଇଟାଲୀର ଏହି ପ୍ରସିଦ୍ଧ ଓକିଲ 4 ଦଶନ୍ଧି ଧରି ମାଫିଆଙ୍କ ବିରୁଦ୍ଧରେ ଲଢୁଛନ୍ତି କେସ୍। ତାଙ୍କୁ ସବୁବେଳେ ଆସେ ହତ୍ୟା ଧମକ। ସେଥିଲାଗି ତ 34 ବର୍ଷ ଧରି ସେ ପୋଲିସର ସୁରକ୍ଷା ବଳରେ ରହୁଛନ୍ତି। କିନ୍ତୁ ସେ ଜମା ବି ଭୟଭୀତ ନୁହନ୍ତି ବୋଲି କୁହନ୍ତି ନିକୋଲା, କାରଣ ଜଣେ ଭୀରୁ ଭଳି ଜିଇଁବା ଅପେକ୍ଷା ମଣିଷଟିଏ ଭଳି ବଞ୍ଚିବା ସେ ଚାହାନ୍ତି। ତାଙ୍କରି ଲାଗି 200ରୁ ବେଶୀ ନନ୍ଦ୍ରାନଘେଟା ମାଫିଆ ହେଉଛନ୍ତି ଦୋଷୀ ସାବ୍ୟସ୍ତ। ସେମାନଙ୍କୁ ହୋଇଛି 7 ବର୍ଷରୁ 30 ବର୍ଷ ହିସାବରେ ପାଖାପାଖି 2200 ବର୍ଷରୁ ଅଧିକ ଜେଲ୍ ଦଣ୍ଡ ନିର୍ଦ୍ଦେଶ। ହଜାର ହଜାର କୋଟିର ଅପରାଧ ସିଣ୍ଡିକେଟ୍ ଚଳାଇଥିବା ନନ୍ଦ୍ରାନଘେଟା ମାଫିଆ ଗ୍ୟାଙ୍ଗକୁ ମୂଳପୋଛ କରିବାକୁ ଘୋଷଣା କରିଛନ୍ତି ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି। ସେ କହିଛନ୍ତି, ସଂଗଠିତ ଅପରାଧ ବିରୁଦ୍ଧରେ ଲଢ଼ିବାକୁ ଇଟାଲୀ ଏବେ ସବୁଠାରୁ ପ୍ରଭାବଶାଳୀ ରଣନୀତି ଆପଣାଇଛି। ଦେଖାଯାଉ 160 ବର୍ଷରୁ ବେଶୀ ହେବ ଅପରାଧ ରାଜ ଚଳାଇଥିବା ନନ୍ଦ୍ରାନଘେଟା କେବେ ହେବ finish. Bureau report, Prameya news 7 digital.